ଆଜି ମୋ ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା। ମୁଁ ପାର୍ସଲ୍ ଅର୍ଡ଼ର କରିନି କି ହଜବେଣ୍ଡ ବି ପାର୍ସଲ୍ ଅର୍ଡ଼ର କରିନାହାନ୍ତି। ଦେଖିଲା ବେଳକୁ ତଳେ ଡେଲିଭରି ଭାଇ ଆସିକି କହିଲେ କି ତମର ପାର୍ସଲ୍ ଆସିଛି। ତ ମୋ ଫୋନ୍କୁ OTP ମଧ୍ୟ ଆସିଲା, ମୁଁ OTP share କଲି। ତାପରେ ପାର୍ସଲ୍ ବକ୍ସ ଦେଖିଲି, ସେଥିରେ କାହା ନାଁ ବି ଲେଖା ହେଇନଥିଲା, ବାସ୍ ଆସିଥିଲା କି ମୋ ନେମ୍ରେ ଆସିଛି। ତାପରେ ଓପନିଂ କଲା ବେଳକୁ ବାହାରିଲା କି ହର୍ଲିକ୍ସ ଆଉ ଗୋଟେ ସୁନ୍ଦର ହ୍ୱାଇଟ୍ ବ୍ଲାକ୍ର ଚେକ୍ ସାର୍ଟ। ତାପରେ ଘରକୁ ଫୋନ୍ କରି ପଚାରିଲି, ସିଏ ବି ମନା କଲେ। ଭଉଣୀକୁ ପଚାରିଲାକୁ ଫାଇନାଲି ସିଏ ହଁ କଲା କି ତୋ ଦେହ ଭଲ ନଥିଲା, ସେଥିପାଇଁ ତୋ ପାଇଁ କିଛି ସରପ୍ରାଇଜେସ୍ ଗିଫ୍ଟ ପଠେଇଛୁ, ତ 3-4 ଦିନ ଯାଏ କଣ୍ଟିନ୍ୟୁ ତୋ ପାଖକୁ ପାର୍ସଲ୍ ଆସିବ। ତ ପ୍ରଥମ ଦିନର ଗିଫ୍ଟ ଆସିଯାଇଥିଲା। ସେକେଣ୍ଡ ଦିନ ଆସିଥିଲା ଗୋଟେ ମିନି ଚକୋଲେଟ୍ର ପୁରା ଫୁଲ୍ ବକ୍ସ, ଯେଉଁଟାକି ମୋ ଫେଭରେଟ୍ ଚକୋଲେଟ୍ ଥିଲା। ଆଉ ଥାର୍ଡ଼ ଦିନ ଆସିଥିଲା ସବୁଠୁ ସୁନ୍ଦର ଗିଫ୍ଟ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା, ଏ ଷ୍ଟ୍ରବେରୀ ଭିତରେ ଥିବା ଏଇ ମିନି ଡଲ୍ଟି, ଯେଉଁଟାକି ମୁଁ ବହୁତ ଦିନରୁ ଭାବୁଥିଲି ଆଣିବି। ବାକି ଆଣିବା ପୂର୍ବରୁ ସିଏ ହିଁ ପଠାଇ ଦେଇଛି, ଯେଉଁଟା ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଲାଷ୍ଟରେ ଥିଲା ଗୋଟେ ସୁନ୍ଦର ବ୍ୟାଙ୍ଗେଲ୍ସ, ଯେଉଁଟାକି ଏବେ ବହୁତ ହି ଟ୍ରେଣ୍ଡିଂରେ ଚାଲିଛି, କାଶ୍ମୀର ବ୍ୟାଙ୍ଗେଲ୍। ମୋତେ ବ୍ୟାଙ୍ଗେଲ୍ସ ଗୁଡ଼ିକ ବି ବହୁତ ବଢ଼ିଆ ଲାଗିଲା। ଆଉ ମୋ ସାନ ଭଉଣୀ ମୋ ପାଇଁ ଏତେ ସବୁ ଭାବୁଛି, ଏତେ ସବୁ ସରପ୍ରାଇଜ୍ ଏଫର୍ଟସ୍ ଦେଇଛି, ଦେଖିକି ମୁଁ ବହୁତ ଖୁସି ହେଇଗଲି। ମୁଁ ବହୁତ ବ୍ଲେସ୍ଡ କି ସେ ମୋ ପାଖରେ ଅଛି। ଆପଣମାନଙ୍କ ପାଖରେ ବି ଏମିତି ଭଉଣୀ ଅଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।